ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ, ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ ଓ ଅନ୍ୟ ବରିଷ୍ଠ ଅଧିକାରୀ। ଏନ୍ଟିପିସି କୋଭିଡ୍ ହସ୍ପିଟାଲକୁ ଯାଇ କୋଭିଡ୍ ପରିଚାଳନାର ସମୀକ୍ଷା କରିଛନ୍ତି। ଏହି ଗସ୍ତରେ ଜିଲ୍ଲାରେ କୋଭିଡ୍ ତୃତୀୟ ଲହର ମୁକାବିଲା ନେଇ ସମୀକ୍ଷା କରିଛନ୍ତି ଶୀର୍ଷ ଅଧିକାରୀ। ଯଦି ତୃତୀୟ ଲହର ଆସେ, ତେବେ ଏହାର ମୁକାବିଲା ପାଇଁ ଜିଲ୍ଲା କିପରି ପ୍ରସ୍ତୁତ ରହିଛି, ସେ ନେଇ ସ୍ଥିତି ସମୀକ୍ଷା କରିଛନ୍ତି। ସୁନ୍ଦରଗଡ଼ ଗସ୍ତରେ ବିଭିନ୍ନ ପ୍ରକଳ୍ପ ଆଉ ଏନ୍ଟିପିସି ମେଡିକାଲ ପରିଦର୍ଶନର କାର୍ଯ୍ୟକ୍ରମ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବରିଷ୍ଠ ଅଧିକାରୀମାନଙ୍କର ଯେଉଁ ଟିମ୍ ଯାଇଛି, ବର୍ତ୍ତମାନ ସମୟରେ ସେମାନଙ୍କର କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଏଇ ଟିମ୍ ଏନ୍ଟିପିସି କୋଭିଡ ଯୋଉ ହସ୍ପିଟାଲ ରହିଥିଲା, କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସମୀକ୍ଷା ସାରିଲା ପରେ ଏ ଟିମ୍ ପୁଣି ଝାରସୁଗୁଡ଼ା ଅଭିମୁଖେ ବାହାରିଛି। ସେମାନେ ବର୍ତ୍ତମାନ ଭୁବନେଶ୍ୱର ଯିବେ। କିନ୍ତୁ ବର୍ତ୍ତମାନ ଏଇଠି ଏନ୍ଟିପିସି ମେଡିକାଲ କଲେଜରେ ଯୋଉ ସମ୍ଭାବ୍ୟ ତୃତୀୟ ଲହର କରୋନା ରହିଛି, ତା ଉପରେ କିଭଳି ପ୍ରଶାସନ ଏଠି ତାକୁ ସାମ୍ନା କରିବ, ସେ ନେଇକି ତମାମ ଆଲୋଚନା କରିଛନ୍ତି ଅଧିକାରୀଙ୍କ ସହିତ। ଏହା ସହିତ କିଭଳି ଭାବରେ ଭ୍ୟାକ୍ସିନେସନ ଏବଂ ଯୋଉ ଟେଷ୍ଟିଂକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ ଏବଂ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରାଯାଇପାରିବ, ତା ଉପରେ ତମାମ ଆଲୋଚନା ହେଇଛି। ଏହା ସହିତ ଯୋଉ ଏନ୍ଏଚ୍ଏମ୍, ନ୍ୟାସନାଲ ହେଲ୍ଥ ମିଶନର ଯୋଉ ଯୋଜନା ଗୁଡ଼ିକ ରହିଛି, ସୁନ୍ଦରଗଡ଼ ଅପହଞ୍ଚ ଇଲାକାରେ ଯୋଉ କାମ କରୁଛି, ସେ ଯୋଜନା ଭାବରେ ତମାମ ଆଲୋଚନା କରାଯାଇଛି। ତାକୁ କିଭଳି ଭାବରେ ଆହୁରି ଏ ଗ୍ରାମାଞ୍ଚଳକୁ ପହଞ୍ଚା ଯାଇପାରିବ, ସେ ନେଇକି ଏ କାର୍ଯ୍ୟ ଆଲୋଚନା ହେଇଛି। ତା ସହିତ ଯୋଉ ରନିଂ ପ୍ରୋଜେକ୍ଟ ଅଛି, ରନିଂ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ଏ କାର୍ଯ୍ୟ କରୁଛି, ତା ଉପରେ ସମୀକ୍ଷା କରିଛନ୍ତି ଏହି ଟିମ୍। ତ ନିଶ୍ଚିତ ଭାବରେ ଆଉ ଯାହା ସୁରେଶ ମହାପାତ୍ର ସୂଚନା ଦଉଥିଲେ କି ଏଇ ଏନ୍ଟିପିସି କୋଭିଡ ମେଡିକାଲ କଲେଜ ବି ସେମାନେ ପରିଦର୍ଶନ କରିଛନ୍ତି। ଆଉ ରାଜ୍ୟ ସରକାର ଏହା ଉପରେ ଖୁବ ଶୀଘ୍ର ପଦକ୍ଷେପ ନେବେ କି କ'ଣ କରାଯିବ, ଯାହାକି ଭାଗ୍ୟ ଭବିଷ୍ୟତ ଗୋଟେ ହିସାବରେ ବର୍ତ୍ତମାନ ଅଛି। ବିଲ୍ଡିଂ ରେଡି ହେଇସାରିଛି ଏନ୍ଟିପିସି ମେଡିକାଲ କଲେଜର, କିନ୍ତୁ ଏଠାରେ ଏନ୍ଟିପିସି ମେଡିକାଲ କଲେଜ ହବ ନା ଏମ୍ସ ହବ, ଏଇ ଯୋଉ ଦ୍ୱନ୍ଦ୍ୱ ଲାଗିକି ରହିଥିଲା, ତାରି ଭିତରେ ସୁରେଶ ମହାପାତ୍ର କହିଛନ୍ତି କି ମୁଖ୍ୟ ଶାସନ ସଚିବ କହିଛନ୍ତି କି ଏହା ଭିତରେ ସରକାର ଅତି ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ। ଆଉ ଏ ତମାମ ଆଲୋଚନା ଭିତରେ ଜିଲ୍ଲାର ଯୋଉ ଆପଣ ଇଲେକ୍ଟ୍ରିଫିକେସନ କଥା କୁହନ୍ତୁ କି ଯୋଉ ରାସ୍ତା କାମ ଚାଲିଛି, କୋଲ କରିଡର ଚାଲିଛି, ସ୍କୁଲରେ କିଭଳି ଏଇ ଶିକ୍ଷା ଦାନ ପ୍ରକ୍ରିୟାକୁ ଆହୁରି ଆଗକୁ ନିଆଯାଇପାରିବ, ଏ ତମାମ ଆଲୋଚନା ଆଜି ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ, ଲାଇନ ଡିପାର୍ଟମେଣ୍ଟ ଅଫିସର ମାନଙ୍କ ସହିତ ବସିକି ସମୀକ୍ଷା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ବେଟର କାର୍ଯ୍ୟକ୍ରମ ଏହାଠୁ କରିବା ପାଇଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।